ବିଜୁ ଜୟନ୍ତୀ ପାଳିତ। ଶାସକ ଦଳ ପକ୍ଷରୁ ପଞ୍ଚାୟତିରାଜ ଦିବସକୁ ପ୍ରତ୍ୟାଖ୍ୟାନ କରିଥିବାରୁ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ତୀବ୍ର ନିନ୍ଦା କରାଯାଇଛି। ବିଜୁବାବୁଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏହି ଅପମାନକୁ ଜନମାନସରେ ଦଳ ରଖିବ ବୋଲି ସଂକଳ୍ପ କରାଯାଇଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ଓ ହିଞ୍ଜିଳି ବ୍ଲକ ବିଜୁ ପ୍ରେମୀମାନଙ୍କ ଦ୍ୱାରା ଆଜି 110ତମ ବିଜୁ ଜୟନ୍ତୀ ପାଳିତ ହୋଇଛି। ଶହ ଶହ କର୍ମୀ ହିଞ୍ଜିଳି ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇ ବିରାଟ ପଟୁଆରରେ ଯାଇ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ହିଞ୍ଜିଳି ବିଧାୟକ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶେରଗଡ଼ ଓ ହିଞ୍ଜିଳିର ବିଜେଡିର ବହୁ ନେତା କର୍ମୀ ଯୋଗ ଦେଇଥିଲେ। ଏଥିସହ ଡିଆର୍ଡି ନୋମିନି ଦେବାନନ୍ଦ ମହାପାତ୍ର, ଯୁବ ବିଜେଡି ନେତା ଓ ହିଞ୍ଜିଳିକାଟୁ ବିଜେଡି ଯୁବନେତା ମନୋଜ କୁମାର ସାବତ, ଶେରଗଡ଼ ଟାଇଗର ପିଣ୍ଟୁ ଭାଇ, ହିଞ୍ଜିଳି ବିଧାୟକ ନମିନି ପ୍ୟାରୀ ମୋହନ ପାଢ଼ୀ, ଶେରଗଡ଼ ବିଧାୟକ ଦିଗାମ୍ବର ନାୟକ, ହିଞ୍ଜିଳିକାଟୁ କାଉନସିଲର ବିଭୁ ପ୍ରସାଦ ପଣ୍ଡା, ଶେରଗଡ଼ ବିଜେଡି ବ୍ଲକ ସଭାପତି ଶରତ ଚନ୍ଦ୍ର ମହାପାତ୍ର, ଏଥିସହିତ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ସେହିଭଳି ଆସିକା ବିଜେଡି ପକ୍ଷରୁ ଅନୁରୂପ ଭାବେ ଜୟନ୍ତୀ ପାଳନ ହୋଇଛି।
ଓଡ଼ିଶା ରାଜ୍ୟରେ ବିଜୁବାବୁଙ୍କ ବିଷୟରେ ଯଦି ଆମେ କିଛି କହିବାକୁ ଚାହୁଁଛେ, ଉଣାଧିକ ପ୍ରାୟ ଏଇଟାକୁ ସମସ୍ତେ, ଓଡ଼ିଶା ରାଜ୍ୟର ସମସ୍ତେ ଜାଣିଛନ୍ତି ଜନସାଧାରଣ। ଇଏ ଗଲା ନମ୍ବର 1। ନମ୍ବର 2, ଆଜି ହେଉଛି ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ, ମାର୍ଚ୍ଚ 5 ତାରିଖ। ଏଇଟାକୁ ସାରା ରାଜ୍ୟରେ ମହା ଆଡ଼ମ୍ବର ସହକାରେ ବିଜୁ ଜନତା ଦଳ ତରଫରୁ ଏହା ପାଳନ କରାଯାଉଛି। ଆଜି ଏକ ପବିତ୍ର ଦିନ, ବିଜୁବାବୁଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ହିଞ୍ଜିଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶେରଗଡ଼ ବ୍ଲକ, ହିଞ୍ଜିଲି ବ୍ଲକ ଏବଂ ହିଞ୍ଜିଲି ମ୍ୟୁନିସିପାଲିଟିର ସମସ୍ତ ନେତୃବୃନ୍ଦ, ମହିଳାମାନେ, ପୁରୁଷମାନେ, ଯୁବକମାନେ, ଯୁବତୀମାନେ ସମସ୍ତେ ଆସିକି ଏଠାରେ ଉପସ୍ଥିତ ରହି ବିଜୁବାବୁଙ୍କର ଗୁଣଗାନ କରିଥିଲେ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କୁ ସବୁବେଳେ ଏ ଓଡ଼ିଶା ରାଜ୍ୟର ଲୋକମାନେ ଯେଉଁ ମନେ ପକାଉଥାଉଛନ୍ତି, ବିଶେଷ କରି ଆମର ଗଞ୍ଜାମ ମାଟିର ଲୋକମାନେ ବେଶୀ ମନେ ପକାନ୍ତି। ବିଜୁବାବୁ ଖାଲି ଓଡ଼ିଶାର ନାହିଁ, ଇଣ୍ଡିଆର ନାହିଁ, ସାରା ପୃଥିବୀ ପୃଷ୍ଠରେ ସେ ପରିଚିତ ଥିଲେ। ବିଜୁବାବୁଙ୍କ ଇତିହାସ ଯଦି ଆମେ କହିବା, ପ୍ରାୟ ବହୁତ ସମୟ ଲାଗିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ବିଜୁବାବୁ ଯେତେବେଳେ ପାଠ ପଢ଼ୁଥିଲେ, ସିଏ ତ 1916 ମସିହା ଏ ଯେଉଁ ମାର୍ଚ୍ଚ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1926 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ କଟକ ଆସିଥିଲେ ସ୍ୱରାଜ ଆଶ୍ରମକୁ, ମହାତ୍ମା ଗାନ୍ଧୀଙ୍କୁ ସେ ଦେଖିବା ପାଇଁ ବୋଲିକି ବିଜୁବାବୁ ଚେଷ୍ଟା କଲେ। ସେତେବେଳେ ତାଙ୍କର ବୟସ ମାତ୍ର 10 ବର୍ଷ ଥିଲା। ସେତେବେଳେ ସିଏ ଏ ଯେଉଁ ଗହଳିକୁ ଭେଦ କରିକି ଆଗକୁ ଅତିକ୍ରମ କରୁଥିଲେ ମହାତ୍ମା ଗାନ୍ଧୀକି ଦେଖିବା ପାଇଁ, ସେତେବେଳେ ସିଏ ପୋଲିସ କର୍ଡ଼ନରେ ଭେଦ କରିକି ଯାଇପାରିନଥିଲେ ଏବଂ ପୋଲିସ ଦ୍ୱାରା ସିଏ ମାଡ଼ ଖାଇଥିଲେ ଏବଂ ମୁଣ୍ଡ ତାଙ୍କର ଫାଟି ଯାଇଥିଲା। ସେହି ସମୟରେ ତାପରେ ମଧ୍ୟ ବିଜୁବାବୁ ସେ ମହାତ୍ମା ଗାନ୍ଧୀଙ୍କ ପାଖକୁ କୌଣସି ମତେ ସେଠାରେ ପହଞ୍ଚିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଆଶିଷ ଲାଭ କରିଥିଲେ। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏଇ ଯେଉଁ ମଡ଼ର୍ଣ୍ଣ ଯୁଗରେ ଆମେ ହିଞ୍ଜିଲି ଷ୍ଟାଡ଼ିୟମରୁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପାଖକୁ ଯିବା ପାଇଁ ହେଲେ ଆମକୁ ସାଇକେଲ ଖଣ୍ଡେ ଦରକାର ବା କାର୍ ଖଣ୍ଡେ ଦରକାର। କିନ୍ତୁ ବିଜୁବାବୁଙ୍କର ଯେଉଁ ସାହସ, ଯେଉଁ ଦୁର୍ବାର ସ୍ୱପ୍ନ, ଯେଉଁ ଅଭିଳାଷ ଥିଲା, ସିଏ ତାଙ୍କୁ ମାତ୍ର 17 ବର୍ଷ, 18 ବର୍ଷ ବୟସରେ ସିଏ କଟକରୁ ପେଶୱାର ସାଇକେଲରେ ତାଙ୍କର ସାଙ୍ଗମାନଙ୍କୁ ନେଇକି ଯାତ୍ରା କରିବା ପାଇଁ ବୋଲିକିରି ମନରେ ଯେଉଁ ଉଦ୍ୟମ କରିଥିଲେ, ଯେଉଁ ଚେଷ୍ଟା କରିଥିଲେ, ତାହା ବାସ୍ତବରେ ସଫଳ ରୂପାୟନ ହେଇଥିଲା।
ଧନ୍ୟବାଦ।
ଆଜି ବିଜୁ ଜୟନ୍ତୀ ପରିପ୍ରେକ୍ଷୀରେ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ ବିଜେଡ଼ି ପକ୍ଷରୁ?
ମହାନ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ଶିଳ୍ପର ଓଡ଼ିଶାର ଯେଉଁ ଶିଳ୍ପାୟନ ଯେଉଁ ଯାହା ହେଇଛି, ତାର ନିର୍ମାଣକର୍ତ୍ତା, ନୂତନ ଓଡ଼ିଶା ନିର୍ମାଣକର୍ତ୍ତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଆମ ସମସ୍ତଙ୍କର ଆଦର୍ଶ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 110ତମ ଜୟନ୍ତୀ। ବିଜୁବାବୁଙ୍କ ନାଁରେ ଓଡ଼ିଶାର ନିର୍ମାଣ କରିବା ପାଇଁ, ପଛୁଆ ରାଜ୍ୟକୁ ବିଶ୍ୱରେ ଏକ ନମ୍ବର ରାଜ୍ୟ ଗଠନ କରିବା ପାଇଁ ବିଜୁ ଜନତା ଦଳ ଗଠନ ହୋଇଥିଲା। ବିଜୁବାବୁ ହେଉଛନ୍ତି ଆମମାନଙ୍କର ଆଦର୍ଶ। ଆଜି ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ବିଜୁବାବୁ ହିଁ ଜଣେ ମାତ୍ର ନେତା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ରାଜନୀତି ହାଣ୍ଡିଶାଳରୁ ରାଜନୀତି କ୍ଷେତ୍ରକୁ ଆଣିଥିଲେ। 33% ସେ ସଂରକ୍ଷଣ ଦେଇଥିଲେ। ପଞ୍ଚାୟତ କ୍ଷେତ୍ରରେ ଏ ହେଉଛି ବଡ଼ ଭୂମିକା କରିଥିଲେ। ତାଙ୍କୁ ଅନୁସରଣ କରି ଓଡ଼ିଶା ସହ ଭାରତ ସରକାର ଏବଂ ଅନ୍ୟାନ୍ୟ ପ୍ରଦେଶ ସରକାରମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଗ୍ରହଣ କରିଥିଲେ। ଏଣୁ ପଞ୍ଚାୟତ ରାଜ ଦିବସ ଭାବେ ଆମେ ଦୀର୍ଘ 30 ବର୍ଷ ଧରି ଉର୍ଦ୍ଧ୍ୱ ହେବ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5କୁ ଆମେ ପାଳନ କରୁଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଜି ପଞ୍ଚାୟତ ରାଜ ଦିବସକୁ ବାତିଲ କରିଦେଇଛି। ଇଏ ହେଉଛି ବଡ଼ କ୍ଷୋଭର ବିଷୟ। କାରଣ ବିଜୁବାବୁଙ୍କୁ ଯେଉଁ ଅପମାନ ଦେଇଛନ୍ତି, ବିଜୁବାବୁ ହେଉଛନ୍ତି ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ଇଏ ବିଜୁବାବୁଙ୍କୁ ଅପମାନ ନୁହଁ, ଇଏ ହେଉଛି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ନିଜକୁ ତ୍ୟାଗ ତପସ୍ୟା ବଳରେ ଏ ଦେଶକୁ ସ୍ୱାଧୀନ କରିଥିଲେ। ଆଜି ଆମେ ସ୍ୱାଧୀନ ଭାବରେ ଆମେ ଆଜି ଗର୍ବର ସହ ଆମେ ଯେଉଁ ସମ୍ବିଧାନ ଆମକୁ ଦେଇଛି କ୍ଷମତା, ଆମେ ଯେଉଁ ପ୍ରୟୋଗ କରୁଛୁ, ଆଜି ସବୁ ଶାସନ କରୁଛୁ, ଏସବୁ ଦେଇଛନ୍ତି କିଏ? ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଘୋର ବିରୋଧ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏଇ ଭାରତୀୟ ଜନତା ପାର୍ଟି ସରକାର କରୁଛି ଏବଂ ଅପମାନ ଦେଇଛି। ଆଜିକାର ଦିନରେ ଆମେ ବିଜୁବାବୁଙ୍କୁ ମନେ ପକାଉଛୁ, କାହିଁକି ଭାରତୀୟ ଜନତା ପାର୍ଟିର ଏବଂ ଆର୍ଏସ୍ଏସ୍ର ଜଣେ ମଧ୍ୟ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିନାହାନ୍ତି। ଏଣୁ ସେମାନେ କ'ଣ ଜାଣିବେ ସ୍ୱାଧୀନତା ମାନେ କ'ଣ? ଏଣୁ ବିଜୁବାବୁଙ୍କ ପରି ପ୍ରବାଦ ପୁରୁଷଙ୍କୁ, ଯିଏ ଆଦର୍ଶ ସାରା ବିଶ୍ୱ ତାଙ୍କୁ ମାନୁଛି, ଚାରିଟି ଦେଶର ତାଙ୍କର ମୃତ୍ୟୁ ପରେ ଚାରିଟି ଦେଶର ଜାତୀୟ ପତାକା ତାଙ୍କ ଦେହ ଉପରେ ପଡ଼ିଥିଲା, ସେପରି ମହାନ ବ୍ୟକ୍ତିଙ୍କୁ ଏମାନେ ଯେଉଁ ଅପମାନ ଦେଇଛନ୍ତି, ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ, ବିଜୁ ପ୍ରେମ ଜନସାଧାରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ତାର ଜବାବ ଦେବେ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।